ପୁଣି ଥରେ ବିଜେଡିରେ ମିଶିବେ ଅରବିନ୍ଦ ମହାପାତ୍ର। ଭୁଲ ମାଗିବି, ପୁଣି ଦଳ ଫେରାଇ ନେଇଯିବି ମୋ ନିଲମ୍ବନ ଦରଖାସ୍ତ। ପୁଣି ଥରେ ବିଜେଡିରେ ସାମିଲ ହେବେ ଅରବିନ୍ଦ। ପୁଣି ଥରେ ବିଜେଡିରେ ନୂଆ ଟ୍ୱିଷ୍ଟ। ସମୟ ଯେତେ ଗଡ଼ୁଛି, ସେତେ ନୂଆ ନୂଆ ଖବର ଏବେ ଶୁଣିବାକୁ ମିଳୁଛି। ବିଜେଡିରୁ ଯେଉଁ ଦୁଇ ବିଧାୟକଙ୍କୁ ସଭାପତି ନବୀନ ପଟ୍ଟନାୟକ ବାହାର କରିଦେଇଥିଲେ, ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ନିଜେ ନବୀନ ପଟ୍ଟନାୟକ ଦଳରୁ ଯେଉଁ ନିଲମ୍ବନ କରିଦେଇଥିଲେ, ତାକୁ ନେଇ ଏବେ ଆଉ ଗୋଟିଏ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ପୁଣି ଥରେ ବିଜେଡିରେ ମିଶିବାକୁ ଯାଉଛନ୍ତି ଅରବିନ୍ଦ ମହାପାତ୍ର। ଗତକାଲି ଶଙ୍ଖ ଭବନ ଆଗରେ ଯେତେବେଳେ ଅରବିନ୍ଦଙ୍କ ସମର୍ଥକମାନେ ଗର୍ଜନ କରିଥିଲେ, ସେଥିରେ ନିଆଯାଇଛି ଏମିତି ନିଷ୍ପତ୍ତି। ଯେଉଁ ଅରବିନ୍ଦ ମହାପାତ୍ରଙ୍କୁ ଦଳ ବାହାର କରିଥିଲା, ଯେଉଁ ଅରବିନ୍ଦ ମହାପାତ୍ରଙ୍କୁ ନବୀନ ପଟ୍ଟନାୟକ ବିଜେଡିରୁ ନିଲମ୍ବିତ କରିଥିଲେ, ପୁଣି ଥରେ ତାଙ୍କୁ ବିଜେଡିରେ ସାମିଲ କରାଯିବ। ପୁଣି ଥରେ ଅରବିନ୍ଦ ମହାପାତ୍ରଙ୍କ ଦଳ ବିଜେଡି ଦଳ ହେବ। ହଁ ଆଜ୍ଞା, ସୂଚନା ଅନୁସାରେ ପୂର୍ବରୁ ଦଳ ବିରୋଧୀ ମନ୍ତବ୍ୟ ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କ ନବୀନ ବିଜେଡିରୁ ନିଲମ୍ବନ କରିଥିଲେ। କିନ୍ତୁ ପରେ ପରେ ଅରବିନ୍ଦଙ୍କ ସମର୍ଥକମାନେ ତାଙ୍କୁ ନେଇ ଚୁପ୍ ବସିପାରିନଥିଲେ। ପୂର୍ବରୁ ନିଜେ ନିଲମ୍ବିତ ହୋଇଥିବା ଅରବିନ୍ଦ ମହାପାତ୍ର କାହିଁକି ତାଙ୍କୁ ଦଳରୁ ବାହାର କରାଗଲା, ତାର ଉତ୍ତର ମାଗିଥିଲେ। ଯାହାର ଫଳରେ ନବୀନ ନିଜେ ଗଣମାଧ୍ୟମ ସାମ୍ନାକୁ ଆସି ଅରବିନ୍ଦଙ୍କୁ କାହିଁକି ଦଳରୁ ନିଲମ୍ବିତ କରାଗଲା, ତାକୁ ନେଇ ନିଜର ପ୍ରତିକ୍ରିୟା ରଖିଥିଲେ। ନବୀନ କହିଥିଲେ କି ଅରବିନ୍ଦଙ୍କୁ ଯେଉଁ ଦାୟିତ୍ୱ ମିଳିଥିଲା, ତାହା ସେ କରିପାରିନାହାନ୍ତି। ତାଙ୍କୁ ଯେଉଁ ଲୋକଙ୍କ ସେବା କରିବା ପାଇଁ କୁହାଯାଇଥିଲା, ତାହା ସେ ପାଳନ କରିନାହାନ୍ତି। ଲୋକଙ୍କ ସୁଖ ଦୁଃଖ ମଧ୍ୟ ବୁଝିନାହାନ୍ତି। ଆଉ ସେଥିପାଇଁ ତାଙ୍କୁ ଦଳରୁ ବାହାର କରାଯାଇଛି। କିନ୍ତୁ ନବୀନ ଏଭଳି ପ୍ରତିକ୍ରିୟା ଶୁଣିବା ପରେ ସାରା ଓଡ଼ିଶାରେ ଯେମିତି ଚହଳ ପଡ଼ିଯାଇଥିଲା। ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ ମଧ୍ୟ ଆଉ ସହିପାରିନଥିଲେ, ଯାହାଫଳରେ ଶଙ୍ଖ ଭବନ ଆଗରେ ପାଟକୁରା ଅଞ୍ଚଳବାସୀ ଏବଂ ଅରବିନ୍ଦଙ୍କ ସମର୍ଥକମାନେ ଆସି ଗର୍ଜନ କରିଥିଲେ। କାହିଁକି ବିନା କାରଣରେ ଏବଂ ବିନା ଦୋଷରେ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ନିଲମ୍ବିତ କଲେ, ତାକୁ ନେଇ ବିରୋଧ କରିଥିଲେ। ଯାହାଫଳରେ ଶଙ୍ଖ ଭବନରେ ଥିବା ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ସମସ୍ତେ ଅରବିନ୍ଦଙ୍କ ସମର୍ଥକମାନଙ୍କୁ ବୁଝାଇଥିଲେ ଏବଂ ନିଲମ୍ବନର ପୁନର୍ବିଚାର କରାଯିବ ବୋଲି ମଧ୍ୟ କହିଥିଲେ। ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି କି ପୁଣି ଥରେ ବିଜେଡିରେ ମିଶିପାରନ୍ତି ଅରବିନ୍ଦ। ଦେଖିବାକୁ ବାକି ରହିଲା ଆଗକୁ ଅରବିନ୍ଦ ମହାପାତ୍ରଙ୍କୁ ନେଇ ଦଳ କ'ଣ ନିଷ୍ପତ୍ତି ନେଉଛି। Bureau report, Today News Live.